ବିଚାରପତିଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସିଡିଏର ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସୂଚନା ଅନୁସାରେ 2 ଦିନ ଛୁଟି ପରେ ଆଜି କୋର୍ଟ ଆସିବାର ଥିଲେ ବି ସେ ପୁଣି ଛୁଟି ନେଇଥିଲେ। ସକାଳ 10ଟାରେ ଷ୍ଟେନୋଙ୍କୁ ଫୋନ୍ କରି ଛୁଟି ନେଇଥିଲେ। କିନ୍ତୁ ଦୁଃଖର କଥା, ଏବେ ସେ ଆତ୍ମହତ୍ୟା ଭଳି ଏକ କଠୋର ନିଷ୍ପତ୍ତି ନେଇଛନ୍ତି। କାହିଁକି, କ'ଣ ପାଇଁ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଆପଣ ଶୁଣିବାକୁ ପାଉଛନ୍ତି ଏବଂ ତାଙ୍କର ଫଟୋ ମଧ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଇଏ ହେଉଛନ୍ତି ସୁବାସ ବିହାରୀ, କଟକ ପକ୍ସୋ କୋର୍ଟର ବିଚାରପତି। ତେବେ ସେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ଭଳି ଚରମ ପନ୍ଥା, କଠୋର ନିଷ୍ପତ୍ତି କାହିଁକି ବାଛିଲେ, ସେ କାରଣ ଏବେ ମଧ୍ୟ ଅସ୍ପଷ୍ଟ। କିନ୍ତୁ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କ ମୃତ୍ୟୁ ହୋଇଛି। ଡାକ୍ତର ତାଙ୍କର ମୃତ୍ୟୁ ହୋଇଛି ବୋଲି ଘୋଷଣା କରିଛନ୍ତି ଏବଂ ସିଡିଏ 9ରେ ତାଙ୍କ ସରକାରୀ ବାସଭବନରେ ହିଁ ତାଙ୍କର ମୃତ୍ୟୁ ହୋଇଛି। 2 ଦିନ ଛୁଟି ନେଇଥିଲେ, ଛୁଟିରେ ଥିଲେ, ଆଜି ଅଫିସ ଯିବା କଥା, କିନ୍ତୁ ଫୋନ୍ କରି କହିଥିଲେ ଯେ ଆଜି ମଧ୍ୟ ସେ ଛୁଟିରେ ରହିବେ। ଓକେ, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା, ଯିଏକି ଏବେ ଡାକ୍ତରଖାନା ପରିସରରେ ଅଛନ୍ତି, ଏବଂ ଅନ୍ୟପଟେ ଆମ ସହିତ କଟକ ରିପୋର୍ଟର ଯୋଡ଼ି ହେଉଛନ୍ତି ଦେବାଶିଷ ମହାନ୍ତି, ଯିଏକି ସୁବାସ ବିହାରୀଙ୍କ ବାସଭବନ ସମ୍ମୁଖରେ ଅଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ ବାସଭବନରେ ଏବେ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ କିଛି ଜଣା ପଡୁଛି କି ଘର ଲୋକ ସମ୍ପର୍କୀୟଙ୍କ ଠାରୁ ଯେ ସୁବାସ ବିହାରୀ ଆତ୍ମହତ୍ୟା କରିଛନ୍ତି, କେମିତି କରିଛନ୍ତି, କାହିଁକି କରିଛନ୍ତି?
ଦେଖନ୍ତୁ, ତାହା ତ ବର୍ତ୍ତମାନ ପୋଲିସ ତଦନ୍ତ କରିବ। ମର୍କତନଗର ପୋଲିସ ତଦନ୍ତ କରିବା ପରେ ହିଁ ଜଣାପଡ଼ିବ। ଆମେ ବର୍ତ୍ତମାନ ତାଙ୍କ ଘରେ ଅଛୁ। ତାଙ୍କର କିଛି ଯେଉଁମାନେ ଆଇନଜୀବୀ କିଛି ଆସିଥିଲେ, ସେମାନେ ମଧ୍ୟ ତାଙ୍କୁ ଭେଟିବାକୁ ଆସିଥିଲେ ଏବଂ ତାଙ୍କ ଘର ପରିସରରେ ଆମେ ଯଦି ଦେଖିବା, ତାଙ୍କ ଯେଉଁ କିଛି ସମ୍ପର୍କୀୟ ମଧ୍ୟ ଆସିଥିଲେ ଏବଂ କେଉଁ କାରଣ ପାଇଁ ଏଭଳି ନିଷ୍ପତ୍ତି ସେ ନେଇଛନ୍ତି, ସେମାନେ ଏ ଘଟଣାକୁ ସତେ ଯେମିତି ବିଶ୍ୱାସ କରିପାରୁନାହାନ୍ତି ଏବଂ କାହିଁକି ଏଭଳି ସେ ନିଷ୍ପତ୍ତି ନେଲେ। ସୁବାସ କୁମାର ବିହାରୀ ଯିଏକି ବିଚାରପତି, ଜଣେ ବିଚାରପତି ହେଇକି ଜଣେ ଆତ୍ମହତ୍ୟାର ପନ୍ଥା କାହିଁକି ବାଛିଲେ? ଏବଂ ଯାହା ଆମ ପାଖରେ ସୂଚନା ରହିଛି କି ତାଙ୍କ ଯେତେବେଳେ ପୁଅ ଏବଂ ଝିଅ ଯେତେବେଳେ ଆସି ଘରେ ପହଞ୍ଚିଲେ, ସେତେବେଳେ ଘରର ଡୋରଟି ବନ୍ଦ ଥିଲା ଏବଂ ଏହାପରେ ସେ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ଡାକିବା ପରେ ଯେତେବେଳେ କବାଟ ଖୋଲା ଯାଇଥିଲା ଏବଂ ଏହାପରେ ସୁବାସ ବିହାରୀଙ୍କର ବା ବିଚାରପତିଙ୍କର ମୃତଦେହଟି ଦେଖିଥିଲେ ଏବଂ ଏ କଥାକୁ ଆଖପାଖର ଯେଉଁ ଲୋକମାନେ ଅଛନ୍ତି ମଧ୍ୟ ବିଶ୍ୱାସ କରିପାରିନାହାନ୍ତି, କାହିଁକିନା ସେ ଜଣେ ବିଚାରପତି, ବିଚାରପତି ହୋଇକି ଏଭଳି ନିଷ୍ପତ୍ତି କାହିଁକି ନେଲେ, ଏଭଳି ଆତ୍ମହତ୍ୟାର ଚରମ ପନ୍ଥା କାହିଁକି ବାଛି ନେଲେ? ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା, କାହିଁକିନା ଘରୁ ଫ୍ୟାନ୍ରୁ ଝୁଲନ୍ତା ମୃତଦେହ ତାଙ୍କର ଉଦ୍ଧାର କରାଯାଇଛି। ସାଇଣ୍ଟିଫିକ୍ ଟିମ୍ର ଯେଉଁମାନେ ଅଛନ୍ତି, ପୁଲିସ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର କିଛି ସମ୍ପର୍କୀୟଙ୍କ ମଧ୍ୟ ଘରେ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ତଦନ୍ତ କରୁଛି। ଯାହା ମର୍କତନଗର ଥାନା ଅଧିକାରୀଙ୍କ ସହିତ ଏବଂ ସ୍ଥାନୀୟ ଏସ୍ପିଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ପୋଷ୍ଟମର୍ଟମ ହେବା ପରେ ମଧ୍ୟ ଆଉ କିଛି ତଥ୍ୟ ନିଶ୍ଚିତ ଭାବେ ଜଣାପଡ଼ିବ। ତେବେ କାହିଁକି ଏଭଳି ସେ ନିଷ୍ପତ୍ତି ନେଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଆଜି ଦିନ ପାଖାପାଖି 1:15 ମିନିଟ୍ ସମୟରେ ହିଁ ତାଙ୍କର ଏଠାରୁ ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲରେ ତାଙ୍କ ମୃତଦେହ ଅଛି। ରାଜଶ୍ରୀ।
ଓକେ ଦେବାଶିଷ, ଆପଣ ଆମ ସହିତ ଥାନ୍ତୁ। ଗୌତମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଗୌତମ, ହସ୍ପିଟାଲ ପକ୍ଷରୁ କିଛି ସ୍ପଷ୍ଟ କରାଗଲାଣି କି କେମିତି ଆତ୍ମହତ୍ୟା ହୋଇଛି ବୋଲି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଯେଭଳି ଭାବରେ ମୁଁ ଦୁଇ ଜଣ ଓକିଲଙ୍କର ପ୍ରତିକ୍ରିୟା ଦେଖାଉଥିଲି ଆପଣମାନଙ୍କୁ ଯେ ଯେଉଁମାନେ କି ଯାଇଥିଲେ ଏବଂ କେବଳ ଡେଡ୍ ବଡିକୁ ଦେଖିଛନ୍ତି ବା ମର ଶରୀରକୁ ଦେଖିଛନ୍ତି, ସେମାନଙ୍କର କହିବାର କଥା ଯେ ବେକରେ ଗୋଟେ ପ୍ରକାର ଦାଗ ରହିଛି, ଯାହା ଗୋଟେ ଷ୍ଟ୍ରାଙ୍ଗୁଲେସନର ଦାଗ ବୋଲି କୁହାଯାଇପାରେ ଏବଂ ଅନୁମାନ କରୁଛନ୍ତି, କାରଣ ଯେଉଁ ବ୍ୟକ୍ତି ପ୍ରଥମେ ତାଙ୍କ ଘରେ ପହଞ୍ଚିଥିଲେ, ଯେତେବେଳେ ମ୍ୟାଡାମଙ୍କର ଫୋନ୍ ପାଇଲା ପରେ ତାଙ୍କର ଯେଉଁ ଷ୍ଟାଫ୍ ମାନେ ପହଞ୍ଚିଥିଲେ, ସେମାନେ ଗଲାବେଳକୁ ସେତେବେଳକୁ ତାଙ୍କୁ ତଳେ ଶୁଆଇ ଦିଆଯାଇଥିଲା। ତେବେ କିଏ ତାଙ୍କୁ ଓହ୍ଲାଇଲା ଏବଂ କେମିତି ଶୁଆଇଲା, ସେ ତ ପରବର୍ତ୍ତୀ ସମୟରେ ସ୍ଥିର ହେବ ବା ତଦନ୍ତ ହେଲା ପରେ ଜଣାପଡ଼ିବ। ତେବେ ଯାହା ବି ହେଉନା କାହିଁ, ଯେଉଁମାନେ ତାଙ୍କର ଡେଡ୍ ବଡିକୁ ଦେଖିଛନ୍ତି ମୋର୍ଗ ଭିତରେ ବା ଶବଗୃହ ଭିତରେ, ସେମାନଙ୍କର କହିବା କଥା ଯେ ବେକରେ ଗୋଟେ ଲିଗେଚର ମାର୍କ ଅଛି ବା ଗୋଟେ ଦାଗ ରହିଛି, ଯେଉଁଥିରୁ ଅନୁମାନ କରାଯାଉଛି କୌଣସି ଗୋଟେ ହ୍ୟାଙ୍ଗିଂ କାରଣରୁ ଏଭଳିଆ ଘଟଣା ଘଟିଛି ବା ନିଜେ କୌଣସି ଗୋଟେ ଜିନିଷରେ ଝୁଲି ପଡ଼ିବା ଦ୍ୱାରା ଯେଉଁ ଦାଗଟା ଘଟିଥାଏ ସେଇ ଦାଗ ହିଁ ରହିଛି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ପକ୍ଷରୁ କିଛି ସ୍ପଷ୍ଟ କରାନାହିଁ ତାଙ୍କର, କାରଣ ଗୋଟେ ପକ୍ଷରେ କୁହାଯାଉଛି ଯେତେବେଳେ ତାଙ୍କୁ ଏଠିକି ଅଣାଯାଇଥିଲା ସେତେବେଳକୁ ସେ ଅଲରେଡ଼ି ତାଙ୍କର ମୃତ୍ୟୁବରଣ କରିସାରିଥିଲେ ଏବଂ ଡାକ୍ତର ତାଙ୍କୁ ଏଠାରେ କେବଳ ଔପଚାରିକ ଭାବରେ ମୃତ ଘୋଷଣା କରିଥିଲେ।
ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି କିଭଳି ଭାବେ ତାଙ୍କର ମର ଶରୀରକୁ ପୋଷ୍ଟମର୍ଟମ ପାଇଁ ନିଆଯିବ। ଇନକ୍ୱେଷ୍ଟ ଯେଉଁ ରହିଥିଲା, ଇନକ୍ୱେଷ୍ଟ କରାଯିବା ତା ପୋଲିସ ପକ୍ଷରୁ ତାହା କରାଯାଇ ସାରିଛି ଏବଂ କେବଳ ଏଇ ମାତ୍ର ଅପେକ୍ଷା ରହିଥିଲା ତାଙ୍କ ପରିବାରର କିଛି ତାଙ୍କର ସମ୍ପର୍କୀୟମାନେ ଆସି ପହଞ୍ଚିବେ ବୋଲି। ଯାହା ଅନୁମାନ କରାଗଲା ଯେ ବର୍ତ୍ତମାନ ତାଙ୍କ ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି, ସେମାନେ ଭିତରକୁ ଯାଇଛନ୍ତି ଏବଂ ସେମାନଙ୍କର ଇଏ ପରେ ବର୍ତ୍ତମାନ ତାଙ୍କୁ ନିଆଯିବ ଏସ୍ସିବିରେ, ଯେଉଁଠାରେ କି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ହେଲା ପରେ ସବୁକିଛି ସ୍ପଷ୍ଟ ହେବ ଯେ କ'ଣ ରହିଛି। ଆଚ୍ଛା, ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ପକ୍ଷରୁ କିଛି ସୂଚନା ଦିଆଗଲାଣି କି ସୁଇସାଇଡ୍ର କାରଣ ମାନେ କେଉଁ ଢଙ୍ଗରେ ସୁଇସାଇଡ୍ କରିଛନ୍ତି ବୋଲି?
ନା, ସେ ପ୍ରକାର ତ କିଛି ସ୍ପଷ୍ଟ କିଛି ସୂଚନା ହସ୍ପିଟାଲ ତରଫରୁ ଆସିନାହିଁ। ଯାହା ମାନେ ଜଣାପଡ଼ିଛି ସୁଇସାଇଡ୍ ଡ୍ୟୁ ଟୁ ହ୍ୟାଙ୍ଗିଂ, ମାନେ ରସିରେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲିକି ଯାହା ମାନେ ଖବର ଆସୁଛି।
ପ୍ରାଥମିକ।
ସେଟା ଗୋଟେ ପ୍ରକୃତ ତଥ୍ୟ ବୋଲିକି ମଧ୍ୟ କୁହାଯାଇ ପାରିବନି, କାରଣ ଯେତେବେଳେ ପର୍ଯ୍ୟନ୍ତ ଡକ୍ଟରଙ୍କର ଡିକ୍ଲାରେସନଟା ସେଇ ଭାବରେ ନ ଆସିଛି।
ଆଚ୍ଛା, ଆପଣ ଡେଡ୍ ବଡି ଦେଖିଲେଣି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ସେ ଡେଡ୍ ବଡି ମଧ୍ୟ ଏଯାଏଁ ଦେଖିନୁ। ସେ ତ ଭିତରକୁ ବର୍ତ୍ତମାନ ବ୍ୟବସ୍ଥା ହେଇନାହିଁ ଦେଖିବା ପାଇଁ।
ଆଚ୍ଛା, ବର୍ତ୍ତମାନ ପ୍ରକ୍ରିୟା କେତେ ବାଟ ଗଲାଣି? ଆମେ ଯାହା ଶୁଣୁଥିଲୁ ଇନକ୍ୱେଷ୍ଟ ସରିଗଲାଣି, କେବଳ ପ୍ରସ୍ତୁତି ରହିଛି ଯେ କେବଳ ତାଙ୍କୁ ପୋଷ୍ଟ ଶବ ବ୍ୟବଚ୍ଛେଦ ପାଇଁ ନିଆଯିବ।
ଦେଖନ୍ତୁ, ଏଠି ବର୍ତ୍ତମାନ ପୋଲିସ ତାଙ୍କର ଇନକ୍ୱେଷ୍ଟ କାମ ସାରିଲେଣି। ଏଠୁ ଏସ୍ସିବିକି ନେଇକି ଯିବେ ପୋଷ୍ଟମର୍ଟମ କରିବା ପାଇଁ। ଏସବୁ ପ୍ରକ୍ରିୟା ତା ପରକୁ ପର ଚାଲିବ।
ଆଚ୍ଛା ପାର୍ଥବାବୁ, ପୁଣି ଫେରିବା ସେଇ ପ୍ରଶ୍ନକୁ, କାରଣ ଯେହେତୁ ଆପଣ ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ଓକିଲାତି ଦିନରୁ ତାଙ୍କୁ ଜାଣନ୍ତି। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ସେଇ ଗୋଟିଏ ଦ୍ୱନ୍ଦ୍ୱ ରହିଛି ଯେ ଜଣେ ଏତେ ଅମାୟିକ ଏବଂ ମେଳାପି ଲୋକ ଇଏ ଗୋଟେ ଆତ୍ମହତ୍ୟା, ଏବଂ ଦାଟୁ ଜଣେ ଜଜ୍ ଯିଏକି ଜାଣିଛନ୍ତି ଯେ ଆତ୍ମହତ୍ୟା କରିବାଟା ବି ଆଇନତଃ ଅପରାଧ ଏବଂ ଅନଦରୱାଇଜ ବି ମଧ୍ୟ ମହାପାପ ବୋଲି, ସେସବୁ ସତ୍ତ୍ୱେ ସେତେବେଳେ ଗୋଟେ ଚରମ ପଦକ୍ଷେପ ନେଲେ।
ଦେଖନ୍ତୁ, ସୁଭାଷ ଭାଇକୁ ମୁଁ ପାଠ ପଢ଼ିଲା ବେଳୁ ଜାଣିଛି। ସେ ସେତେବେଳେ ଯାଜପୁରରେ ଓକିଲାତି କରୁଥିଲେ, ଆଉ ପରବର୍ତ୍ତୀ ସମୟରେ ସେ ଓଜେଏସ୍ ଦେଇକି ମାଜିଷ୍ଟ୍ରେଟ୍ ହେଲେ। ମାଜିଷ୍ଟ୍ରେଟ୍ ହେଲା ପରେ ବି ମଧ୍ୟ ସମ୍ପର୍କ ମୋ ସହିତ ଥିଲା। ମୁଁ ସେତେବେଳେ ଓକିଲାତି ଆରମ୍ଭ କଲିଣି ଆଉ ତାଙ୍କ ବାହାଘରକୁ ମଧ୍ୟ ଯାଇଥିଲି। ସୁଭାଷ ଭାଇ ବିଭିନ୍ନ ଜାଗାରେ ପୋଷ୍ଟିଂ ହେଇଛନ୍ତି, ଆଉ ସବୁ ଜାଗାରେ ଓକିଲ ହାକିମ ଭିତରେ ଗୋଟେ ଭଲ ସମ୍ପର୍କ ରଖି ଆସିଛନ୍ତି। ସିଏ ଜୁନିୟର ପିଲାମାନଙ୍କୁ ଗାଇଡ଼ କରନ୍ତି, କିପରି ଭାବରେ ଭଲ ପାଠ ପଢ଼ିବ, କିପରି ଭାବରେ ଭଲ ଓକିଲାତି କରିବ, ଏ ପ୍ରକାର ଗାଇଡ଼ କରନ୍ତି। ଗୋଟିଏ କଥା ହୁଏତ ଏଇଟା ଅନୁମାନ ଲଗାଇବାକୁ ପଡ଼ିବ, ଏଇଟା ବୁଝିବାକୁ ପଡ଼ିବ, ସୁଭାଷ ଭାଇ ଜଣେ ଭଲ ମଣିଷ, ମାନେ ଦିଗ୍ଦର୍ଶକ, ସମାଜର ଦିଗ୍ଦର୍ଶକ, ହୁଏତ ସେ ତାଙ୍କ ଜୀବନରେ ଗୋଟେ ଭଲ ବନ୍ଧୁ ପାଇନାହାନ୍ତି, ଯେଉଁଥିପାଇଁ କି ତାଙ୍କର ଯେଉଁ ସମସ୍ୟାଟା ହେଲା, ସେ ସମସ୍ୟାକୁ ଯଦି ସେ ବନ୍ଧୁ ସହିତ ସେୟାର କରିଥାନ୍ତେ ଆଉ ସେ ବନ୍ଧୁ ତାଙ୍କୁ ଗାଇଡ଼ କରିଥାନ୍ତେ, ହୁଏତ ଆଜିକାର ଏ ଘଟଣା ଘଟିନଥାନ୍ତା। ଜୀବନରେ ବନ୍ଧୁର ଭୂମିକା ବହୁତ ବଡ଼। ସେ ଗୋଟେ ଭଲ ବନ୍ଧୁର ଭୂମିକାଟା ବହୁତ ବଡ଼, ଯେଉଁଟାକି ସେ ବୋଧେ ପାଇନାହାନ୍ତି।
ଆଉ ଗୋଟେ କଥା କୁହାଯାଉଛି, ଯେଉଁମାନେ ତାକୁ ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ଥିଲେ ବା ଦିନେ ଦୁଇ ଦିନ ପୂର୍ବରୁ ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ଇଣ୍ଟରାକ୍ଟ କରିଛନ୍ତି, ଫୋନ୍ ଜରିଆରେ ହଉ ଫିଜିକାଲି ହଉ, ସମସ୍ତେ ହେଲେ କୌଣସି ପ୍ରକାର ଚିହ୍ନବର୍ଣ୍ଣ ନଥିଲା ଯେ ଏଇ ଗୋଟେ ଲୋକ ଏତେ ମାନସିକ ଅବସାଦ ଭିତରେ ଅଛି, ଯେଉଁ ଅବସାଦ କାରଣରୁ ସେ ହୁଏତ ସୁଇସାଇଡ୍ କରିଦେଇପାରେ। ଯେଉଁ ଡିପ୍ରେସନ୍ର କଥା କୁହାଯାଏ, କୌଣସି ପ୍ରକାର ଚିହ୍ନବର୍ଣ୍ଣ ନଥିଲା ଚେହେରାରେ। ଆଶ୍ଚର୍ଯ୍ୟ ଲାଗୁନି ଏ କଥା?
ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ଏଇଠି କିଛି ଜୁନିୟର ପିଲା ଅଛନ୍ତି, ସେମାନଙ୍କ ସହିତ ମୁଁ କଥା ହେଉଥିଲି। ସେମାନେ କହୁଛନ୍ତି ଗଣେଶ ପୂଜା ଜଷ୍ଟ ପୂର୍ବ ଦିନ କୋର୍ଟରେ ବସିଛନ୍ତି, କୋର୍ଟରେ ତାଙ୍କର ମାନେ କାମ ସରିଗଲା ପରେ ବଢ଼ିଆ ଇଣ୍ଟରାକ୍ସନ୍ ହେଇଛି, ପାଠ ବିଷୟରେ ଆଲୋଚନା ହେଇଛି। କିନ୍ତୁ ସେତେବେଳେ ସେ ପିଲାମାନେ ଗଣେଶ ପୂଜା ପୂର୍ବ ଦିନ ସେତେବେଳେ ସେ ପିଲାମାନେ କେହି କହିପାରୁନାହାନ୍ତି ଯେ ତାଙ୍କ ଭିତରେ କିଛି ଗୋଟେ ମାନସିକ ଗୋଟେ ବିଷାଦ ଥିଲା, ଗୋଟେ ଟେନ୍ସ ଥିଲା, ଏଭଳି କିଛି ଥିବାର କିଛି ମାନେ ସ୍ପଷ୍ଟ ସୂଚନା ମଧ୍ୟ, କିଛି ସୁରାଗ ବି ମଧ୍ୟ ସେମାନେ ଦେଖିପାରି ନାହାନ୍ତି କି ଅନୁଭବ କରିପାରି ନାହାନ୍ତି।
ସୂଚନା।
କିନ୍ତୁ 2 ଦିନ ପରେ ଆଜି ସେ ସୁଇସାଇଡ଼୍ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ଆଉ ସୁଇସାଇଡ଼୍ କରିବେ ବୋଲିକି ଛୁଟି ନେଇକି ଘରେ ରହୁଛନ୍ତି। ନିଶ୍ଚିତ ଭାବରେ ଏ ଘଟଣାଟା କିପରି ନା କିପରି ଭାବରେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ କାହିଁକି ସେ ସୁଇସାଇଡ଼୍ କଲେ, ଏଇଟା ନିହାତି ଭାବରେ ତଦନ୍ତ ହେବା ଦରକାର। ଏଇଟା ପାରିବାରିକ ସମସ୍ୟା ପାଇଁ ସୁଇସାଇଡ଼୍ ହେଲା ନା କୌଣସି ଅଫିସିଆଲ ପ୍ରେସର ଯୋଗୁଁ ସେ ସୁଇସାଇଡ଼୍ ହେଲା, ଏଇଟା ନିଶ୍ଚିତ ଭାବରେ ତଦନ୍ତ କରିବାର ଆବଶ୍ୟକତା ଅଛି। କିନ୍ତୁ
ରାଜଶ୍ରୀ, ଯାହା ଶୁଣୁଥିଲେ ଯେ ଗୋଟେ ପାରିବାରିକ କାରଣରୁ ହେଇଥାଇପାରେ ଏବଂ ଅନେକ ସମୟରେ ମଧ୍ୟ ଦେଖା ଥାଇଥାଇପାରେ, ବହୁତ ଲୋକ ରହିଥାନ୍ତି ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ହେଇଥାଇପାରନ୍ତି ବା ନିଚ ପଦ ତଳ ସ୍ତରର ଅଧିକାରୀ ହୁଅନ୍ତୁ ନା କାହିଁକି, ଯେଉଁମାନେ ବିଭିନ୍ନ ସମୟରେ ଯେଉଁ ଜବ୍ ପ୍ରେସର ଯୋଗୁଁ, ଯେଉଁ କାର୍ଯ୍ୟ କ୍ଷେତ୍ରର ଯେଉଁ ପ୍ରେସର ତାକୁ ହ୍ୟାଣ୍ଡେଲ୍ କରିପାରନ୍ତି ନାହିଁ, ସୁଇସାଇଡ଼ କରନ୍ତି। ଏ ଗୋଟେ କାରଣ ହେଇପାରେ, ଯେମିତି ଆଇନଜୀବୀ ବରିଷ୍ଠ ପାର୍ଥସାରଥୀ ନାୟକ କହୁଥିଲେ। ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତ ଦୁଇଟି ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ ଏଇଟା ଯେ କ୍ଲିଅର କଟ୍ ସୁଇସାଇଡ଼ ନା ନାହିଁ, ୟା ପଛରେ ଆଉ କିଛି ଫାଉଲ୍ ପ୍ଲେ ଅଛି, ଯଦି ସୁଇସାଇଡ଼, ସୁଇସାଇଡ଼ର କାରଣ କ'ଣ?